ଦର୍ଶକ ବନ୍ଧୁ, ଆଜି ଆମେ ଶରୀରର ଭାରସାମ୍ୟକୁ କିଭଳି ଭାବରେ ଆମେ ବଜାୟ ରଖିପାରିବା ଏବଂ ଅସନ୍ତୁଳିତ ଶରୀରକୁ ସନ୍ତୁଳିତ କରିପାରିବା ଏବଂ ଶରୀରରେ ଶକ୍ତି ସାମର୍ଥ୍ୟକୁ ବଜାୟ ରଖିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ପରିବୃତ୍ତ ଉତ୍ଥିତ ପାର୍ଶ୍ୱପାଦ ଉପବେଶାନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ପରିବୃତ୍ତ ଉତ୍ଥିତ ପାର୍ଶ୍ୱପାଦ ପ୍ରପାଦ ଉପବେଶାନ। ଧୀରେ ଧୀରେ ଏବେ ଆମେ ଆମର ଏଇଭଳି ଭାବରେ ଟିକେ ବସି ପଡ଼ିବା, ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଆମେ ଷ୍ଟ୍ରେଚ୍ କରିବା ଏବଂ ଧୀରେ ଧୀରେ ଏଇ ଟାଇପ୍ର ବସିଯିବା। ଠିକ୍ ଅଛି। ତାପରେ ଆମେ ଧୀରେ ଧୀରେ ଏବେ ଆମର ଡାହାଣ ହାତକୁ ରଖିବା ଡାହାଣ ପାଦରେ, ବାମ ହାତକୁ ମଧ୍ୟ ରଖିବା ଡାହାଣ ପାଦରେ। ଏ ଅବସ୍ଥାରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ପରିବୃତ୍ତ ଉତ୍ଥିତ ପାର୍ଶ୍ୱପାଦ ଉପବେଶାନ। ତାପରେ ଧୀରେ ଧୀରେ ଏବେ ଆମେ ଡାହାଣ ଗୋଡ଼କୁ ରଖିବା ବାମ ପାଦରେ ଏବଂ ବାମ ହାତକୁ ରଖିବା ଡାହାଣ ଗୋଡ଼ରେ। ଏଇ ଟାଇପ୍ର ରହିବା। ରୋଜାଲିନ୍, ତୁମେ ମଧ୍ୟ ଆସନଟିକୁ ଆରାମସେ ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ। ଆରପଟ ସାଇଡ଼୍ରେ ବି କରିବ, ଠିକ୍ ସେଇଭଳି ଆରପଟ ସାଇଡ଼୍ରେ କରିବ। ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବ, ଡାହାଣ ଗୋଡ଼କୁ ବେଣ୍ଡ କରିବ, ଅପୋଜିଟ୍ ହ୍ୟାଣ୍ଡ ଅପୋଜିଟ୍ ଲେଗ୍ରେ ଟଚ୍ କରିବ। ପ୍ରଥମେ ଦୁଇ ହାତକୁ ବାମ ପଟ ପାଦର ଆଙ୍ଗୁଠିରେ ଟଚ୍ କରିବ, ତାପରେ ଧୀରେ ଧୀରେ ଅପୋଜିଟ୍ ହ୍ୟାଣ୍ଡ ଅପୋଜିଟ୍ ଲେଗ୍ରେ ହାତ ଏବଂ ପାଦକୁ ସ୍ପର୍ଶ କରିବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ରୋଜାଲିନ୍ଠୁ ଦେଖି ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆସନଟି ଥିଲା ଆମର ପରିବୃତ୍ତ ଉତ୍ଥିତ ପାର୍ଶ୍ୱପାଦ ଉପବେଶାନ। ତ ନିଶ୍ଚିତ ପକ୍ଷେ ଆମେ ଆମର ଟୋଟାଲ କହିବାକୁ ଗଲେ ଆମର ଶରୀରରେ ଶକ୍ତି ସାମର୍ଥ୍ୟ ବଜାୟ ରଖିପାରିବା, ଅସନ୍ତୁଳିତ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଳିତ କରିପାରିବା, ଶରୀରର ଭାରସାମ୍ୟକୁ ଆମେ ହରାଇ ନଥାଉ, ସମ୍ପୂର୍ଣ୍ଣ ଶରୀରର ଭାରସାମ୍ୟକୁ ଆମେ ବଜାୟ ରଖିପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ଦର୍ଶକ ବନ୍ଧୁ, ପିଠିରେ ଥିବା ମାଂସପେଶୀ ଗୁଡ଼ିକ, ଛାତିରେ ଥିବା ମାଂସପେଶୀ ଗୁଡ଼ିକ ଏବଂ ଆମର ବୃକକରେ ପଥୁରୀ ସମସ୍ୟା ତ ଦୂର ହେବା ବ୍ୟତୀତ ଏସବୁ ମାଂସପେଶୀ ଗୁଡ଼ିକ ଉପରେ ପିଠିରେ, ଛାତିରେ, ଅଣ୍ଟାରେ ବିଭିନ୍ନ ପ୍ରକାର ମାଂସପେଶୀ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ବଳବତ୍ତ ରଖିଥାଏ ଏବଂ ଶରୀରକୁ ସତେଜ ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ଶରୀରରେ ନମନୀୟତା ଏବଂ କମନୀୟତାର ଅଭିବୃଦ୍ଧି ଘଟିଥାଏ ଏବଂ ଏହି ଆସନଟି କରିବା ଫଳରେ ମେରୁଦଣ୍ଡର ହାଡ଼କୁ ରୋଗଶୂନ୍ୟ କରିଥାଏ, ମେରୁଦଣ୍ଡର ଯୋଡ଼ା ହାଡ଼ ଏବଂ ଗ୍ରନ୍ଥି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯେତେବେଳେ ରୋଜାଲିନ୍ ପୁରା ଦୁଇ ହାତକୁ ଧରି ପାଦରେ ମସ୍ତିଷ୍କକୁ ପୁରା ରଖୁଛନ୍ତି ବେଣ୍ଡ କରିକି ଯେଉଁଟାକି ଗୋଡ଼ ଆଡ଼କୁ, ସେହି ସମୟରେ ମଧ୍ୟ ଟୋଟାଲ ଆମର ଅଣ୍ଟା ଉପରେ ସୁପ୍ରଭାବ ପଡ଼ିଥାଏ। ଅଣ୍ଟାର ପାର୍ଶ୍ୱରେ ଥିବା ଚର୍ବି ମଧ୍ୟ ଅତ୍ୟଧିକ ମାତ୍ରାରେ ଜମି ନଥାଏ ଏବଂ ଏହା ବ୍ୟତୀତ ଆମର କଙ୍କାଳ ଦରଜରୁ ମଧ୍ୟ ମୁକ୍ତି ମିଳିଥାଏ, ସାଇଟିକା ପେନ୍ରୁ ମଧ୍ୟ ମୁକ୍ତି ମିଳିବା ବ୍ୟତୀତ ଟୋଟାଲ ଆମର ମସ୍ତିଷ୍କ ଠାରୁ ଆରମ୍ଭ କରିକି ଅଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କସରତ ହୋଇଥାଏ। ଏବଂ ଏହା ବ୍ୟତୀତ ଆମେ ଏକ ସୁ ବାତାବରଣରେ ଯେଉଁଟାକି ରହିପାରିବା ଏବଂ ଆମକୁ ଟୋଟାଲି କୌଣସି ରୋଗ ଆମକୁ ଗ୍ରାସ କରିନଥାଏ, ରୋଗ ପ୍ରତିରୋଧକ ଶକ୍ତିକୁ ଆମେ ଦ୍ୱିଗୁଣିତ କରିପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଟୋଟାଲ ଭାବରେ କହିବାକୁ ଗଲେ ଏ ଆସନଟି ଯେଉଁଟାକି ସିଦ୍ଧ ହୋଇଗଲା ପରେ ମୂତ୍ରାଶୟରେ ଥିବା ବିଭିନ୍ନ ରୋଗ ମଧ୍ୟ ଦୂର ହୋଇଥାଏ। ଏବେ ଆମେ ଦ୍ୱିତୀୟ ଆସନଟି କରିବା ଦର୍ଶକ ବନ୍ଧୁ। ଦ୍ୱିତୀୟ ଆସନଟି ହେଉଛି ବଦ୍ଧ ହସ୍ତ ଉତ୍ଥିତ ପାର୍ଶ୍ୱ ପାଦ ଉପବେଶାନ। ଧୀରେ ଧୀରେ ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ଆମର ବାମ ଗୋଡ଼ ସାହାଯ୍ୟରେ ଆମେ ବସି ପଡ଼ିବା, ଡାହାଣ ଗୋଡ଼କୁ ସିଧା କରିବା ଏବଂ ଧୀରେ ଧୀରେ ଏବେ ଆମେ ବାମ ଗୋଡ଼ର ଆମର ଆଙ୍ଗୁଠି ମାଧ୍ୟମରେ ଆମର ଶରୀରର ଭରାକୁ ରଖିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ବାମ ହାତକୁ ପଛପଟକୁ ନେଇଯିବା, ଡାହାଣ ହାତରେ ବାମ ହାତକୁ ସ୍ପର୍ଶ କରିବା ଏବଂ ଟାଣିବା, ପୁଲ୍ କରିବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ବଦ୍ଧ ହସ୍ତ ଉତ୍ଥିତ ପାର୍ଶ୍ୱପାଦ ଉପବେଶାନ। ଏହି ଅବସ୍ଥାରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା ଏବଂ ତାପରେ ଧୀରେ ଧୀରେ ରୋଜାଲିନ୍ ଆମେ ଆମର ହାତକୁ ଓପନ୍ କରିକି ଆରପଟ ସାଇଡ଼୍ରେ ବି କରିବା। ଏବେ ତୁମେ ଡାହାଣ ଗୋଡ଼କୁ ବେଣ୍ଡ କରିବ, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବ, ଦୁଇ ହାତକୁ ପଛପଟକୁ ନେଇକି ବଦ୍ଧ ଅବସ୍ଥାରେ ରଖିକି ଟାଣିବ, ପୁଲ୍ କରିବ। ଦର୍ଶକ ବନ୍ଧୁ, ଆସନଟି ହେଉଛି ଆମର ବଦ୍ଧ ହସ୍ତ ଉତ୍ଥିତ ପାର୍ଶ୍ୱପାଦ ଉପବେଶାନ। ଏ ଆସନଟି କରିବା ଫଳରେ ମଧ୍ୟ ଆମର ଶରୀରର ଅସାମଞ୍ଜସ୍ୟତାକୁ ମଧ୍ୟ ଦୂର କରିଥାଏ ଏବଂ ଆମର ଅସନ୍ତୁଳିତ ଶରୀରକୁ ସନ୍ତୁଳିତ କରିଥାଏ ଏବଂ ମନର ଅନ୍ଧତ୍ୱପଣକୁ ମଧ୍ୟ ଦୂର କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ଦର୍ଶକ ବନ୍ଧୁ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ତ ବଢ଼ାଇ ପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଏ ଆସନଟି କରିବା ଫଳରେ ଆମର ପେଟରେ ଥିବା ମାଂସପେଶୀ ଗୁଡ଼ିକ ଚଳଚଞ୍ଚଳ ହୋଇ ପାଙ୍କ୍ରିଆଜରେ ହୋଇଥିବା ଅସୁବିଧାକୁ ମଧ୍ୟ ଦୂର କରିଥାଏ। ପେଟ କାଟିବା, ପେଟ ମୋଡ଼ିବା, ଅଜୀର୍ଣ୍ଣ ଅନ୍ତରର ଅବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ। ପିଠି, ଅଣ୍ଟା, ନିତମ୍ବ, କଟି ସନ୍ଧିରେ ଥିବା ଯନ୍ତ୍ରଣାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷ ଗୁଡ଼ିକ ସକ୍ରିୟ ହୋଇ ସ୍ନାୟୁତନ୍ତ୍ର ଏବଂ ଶରୀରତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ରଖିଥାଏ ଏବଂ ଏହା ବ୍ୟତୀତ ଆମର ରକ୍ତ ଅପରିଷ୍କାର ଦୂର ହୋଇଥାଏ, ଶରୀରରେ ଅତ୍ୟଧିକ ଚର୍ବି ଜମି ନଥାଏ, ମେଦବହୁଳତାରୁ ମୁକ୍ତି ମିଳିଥାଏ ଏବଂ ଆମର ବିଭିନ୍ନ ପ୍ରକାର ରୋଗର ନିରାକରଣ ଆସନମାନଙ୍କ ମଧ୍ୟରୁ ମଧ୍ୟ ଆସନଟି ଅନ୍ୟତମ ଏବଂ ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ବ୍ୟତୀତ ଯେଉଁଟାକି ବିଭିନ୍ନ ପ୍ରକାର ଜ୍ୱଳନରୁ ମଧ୍ୟ, ଶରୀରର ଜ୍ୱଳନରୁ ମଧ୍ୟ ଆପଣ ମୁକ୍ତି ପାଆନ୍ତୁ। ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଦର୍ଶକ ବନ୍ଧୁ ଦି ଉତ୍ଥିତ ପାର୍ଶ୍ୱପାଦ ପ୍ରପାଦ ଉପବେଶାନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ଠିକ୍ ସେଇଭଳି ଆମର ବାମ ଗୋଡ଼ ସାହାଯ୍ୟରେ ଆମେ ଆମର ଶରୀରର ଭାରକୁ ରଖିବା। ଡାହାଣ ଗୋଡ଼କୁ ଏବେ ଆମେ ଷ୍ଟ୍ରେସ୍ ରଖିଦେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼ର ଗୋଇଠିକୁ ଉପରକୁ ଉଠାଇବା ଏବଂ ଡାହାଣ ଗୋଡ଼କୁ ଏବେ ଆମେ ଷ୍ଟ୍ରେଟ୍ ରଖିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇବା ଏବଂ ବାମ ପଟକୁ ଦୁଇ ହାତକୁ ବେଣ୍ଡ କରିକି ରଖିବା। ଦି ହସ୍ତ ଉତ୍ଥିତ ପାର୍ଶ୍ୱପାଦ ଉପବେଶାନ ଏବଂ ଦି ହସ୍ତ ଉତ୍ଥିତ ପାର୍ଶ୍ୱପାଦ ପ୍ରପାଦ ଉପବେଶାନ। ଏଇଭଳି ଭାବରେ କିଛି ସମୟ ଆମେ ଆମ ଶରୀରକୁ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ଆରପଟ ସାଇଡ଼୍ରେ ବି ଆମେ କରିବା। ରୋଜାଲିନ, ଧୀରେ ଧୀରେ ଏବେ ଆମର ଡାହାଣ ପଟ ଗୋଡ଼ର ଆଣ୍ଠୁ ମାଡ଼ିକି ଆମେ ବସି ପଡ଼ିବା। ଡାହାଣ ପଟ ଗୋଡ଼ର ପାଦର ଆଙ୍ଗୁଠି ମାଧ୍ୟମରେ ଆମର ଶରୀର ଭରାକୁ ରଖିବା, ଗୋଇଠି ଉପରକୁ ଉଠି ରହିବ। ତାପରେ ଧୀରେ ଧୀରେ ଆମେ ଆମର ଦୁଇ ହାତକୁ ଉପରକୁ ଉଠାଇବା। ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା। ଦି ହସ୍ତ ଉତ୍ଥିତ ପାର୍ଶ୍ୱପାଦ ପ୍ରପାଦ ଉପବେଶାନ। ଟୋଟାଲ ଆମର ଅସନ୍ତୁଳିତ ଶରୀରକୁ ଆମେ ସନ୍ତୁଳିତ ରଖିପାରିବା, ଶରୀରର ଭାରସାମ୍ୟକୁ ଆମେ ବଜାୟ ରଖିପାରିବା, ମନର ଅନ୍ଧତ୍ୱକୁ ମଧ୍ୟ ଦୂର କରିପାରିବା। ଏଥିରେ ମଧ୍ୟ ଦର୍ଶକ ବନ୍ଧୁ, ଆମର ଅପବିତ୍ର ଶରୀରକୁ ପବିତ୍ର କରିଥାଏ, ଅମାନିଆ ମନକୁ ବଶ କରିଥାଏ ଏବଂ ଉତ୍ତେଜିତ ମନକୁ ଶାନ୍ତ କରିଥାଏ। ଠିକ୍ ଏଇଭଳି ରୋଜାଲିନ, ତୁମେ ମଧ୍ୟ କିଛି ସମୟ ହୋଲ୍ଡ କରିକି ରଖିବ। ତାପରେ ଦର୍ଶକ ବନ୍ଧୁକୁ ଆଉ ଥରେ କିଛି ସମୟ ରେଷ୍ଟ କରି 5ରୁ 7 ସେକେଣ୍ଡ ବା ମ୍ୟାକ୍ସିମମ୍ 10 ସେକେଣ୍ଡ ରେଷ୍ଟ କରି ଦର୍ଶକ ବନ୍ଧୁକୁ ଆଉ ଥରେ ଏ ଆସନଟିକୁ ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଦୁଇ ହସ୍ତ ଉତ୍ଥିତ ପାର୍ଶ୍ୱପାଦ ପ୍ରପାଦ ଉପବେଶାନର ଆସନଟିକୁ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଶରୀର ଏବଂ ମନ ଉପରେ ସୁପ୍ରଭାବ ପକାଇ ପାରିବା। ଏ ଆସନଟି କରିବା ଫଳରେ ଆମର ଯେଉଁଟାକି ଅମ୍ଳପିତ୍ତ ଦୋଷରୁ ମୁକ୍ତି ମିଳିଥାଏ, ବାୟୁ ଦୋଷ ଖଣ୍ଡନ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଜୀର୍ଣ୍ଣ ଶକ୍ତି ବଢ଼ି ଶରୀରକୁ ହୃଷ୍ଟପୁଷ୍ଟ କରିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଆମର ଟୋଟାଲ ଭାବରେ କହିବାକୁ ଗଲେ ଆମର ବୃକକ, ଯକୃତ, adrenal glands, pancreas, large intestine, small intestine, thyroid, parathyroid, ligament, tendon ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଯେଉଁଟାକି ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇଥାଏ, ବୃକକ, ଯକୃତକୁ ଉପରେ ସୁପ୍ରଭାବ ପକାଇଥାଏ, କଟିର ମାଂସପେଶୀର ଦୃଢ଼ତା, ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇବା ବ୍ୟତୀତ ଯେଉଁଟାକି ଆମର ଅର୍ଶ ଏବଂ ଶ୍ୱାସ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଯେତେବେଳେ ରୋଜାଲିନ ଦୁଇ ହାତକୁ ଯୋଡ଼ିକି ବେଣ୍ଡ କରୁଛନ୍ତି ବାମ ପଟକୁ, ଫିର ଡାହାଣ ପଟକୁ, ଗୋଟେ ଆଣ୍ଠୁ ମାଧ୍ୟମରେ ଆରପଟ ଗୋଡ଼କୁ ଷ୍ଟ୍ରେସ୍ ରଖୁଛନ୍ତି, ଗୋଟେ ଆଣ୍ଠୁକୁ ବେଣ୍ଡ କରୁଛନ୍ତି, ସେତେବେଳେ ଟୋଟାଲ ଆମର ଶରୀରରେ ଏକ ପୁଲକିତ ଭାବ ଜାଗୃତ ହୋଇଥାଏ। ଉଦାସୀନତା ଏବଂ ନିରାଶ ଭାବରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବା ଫଳରେ ନିଜର ମାଇଣ୍ଡ ଆଣ୍ଡ ବଡିକୁ ଆପଣ ଟୋଟାଲ ବେଦାନୁସାରୀ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।